ଗାନ୍ଧୀ କହିଲେ, ନିଶାର୍ଦ୍ଧରେ ଜଣେ ଯୁବତୀ ଯଦି ଏକାକିନୀ ରାସ୍ତାରେ ଯାଇପାରିବ, ତାହା ହିଁ ଅସଲ ସ୍ୱାଧୀନତା। ରାଜନୀତିକରଣ ପୁରା କହିପାରିବେନି। ପଲିଟିକାଲ ପାର୍ଟିର ପ୍ରୋଗ୍ରାମ, ପଲିଟିକାଲ ପାର୍ଟି ଯେଉଁ ପ୍ରୋଗ୍ରାମ କରି ରାଜନୀତିକରଣ କୁହାଯିବ। ଲୋକଙ୍କର ଦେଶପ୍ରେମ ନାହିଁ କି ନେତାଙ୍କର ଲୋକଙ୍କ ପ୍ରତି ଶ୍ରଦ୍ଧା ନାହିଁ।
ଦେଶ ସ୍ୱାଧୀନତା ହୋଇଛି ସତ, ପ୍ରକୃତରେ 2024ରେ ଯେଉଁ 24ର ଲୋକମାନେ ଅଛନ୍ତି, ପ୍ରକୃତରେ ସେ ସ୍ୱାଧୀନତା ପାଇଛନ୍ତି କି ନାହିଁ, ସେ ବିଷୟରେ ଆଲୋଚନା କରିବା। ପୁରା ସ୍ୱାଧୀନତା ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶେଷଦେବ ନନ୍ଦ, ଯେ ମୋ ଦଳ ସଭାପତି, ଜଣେ କୃଷି ନେତା। ତାଙ୍କ ସହିତ ଆଲୋଚନା କରିବା। ସାର୍, ଦେଶ ସ୍ୱାଧୀନତା ହୋଇଯାଇଛି, ପୁରା ଦେଶ ଆଉ କିଛି ଦିନ ପରେ, ଆଉ 2 ଦିନ ପରେ ପାଳନ କରିବ ସ୍ୱାଧୀନତା ଦିବସ। ଏଇଟାକୁ କେମିତି ଦେଖୁଛନ୍ତି? ପ୍ରକୃତ ଦେଶ ସ୍ୱାଧୀନତା ହୋଇଛି କି?
ସ୍ୱାଧୀନତା ପ୍ରକୃତରେ ସଚିବାଳୟରେ ମିଳିଛି, ବିଧାନସଭାରେ ମିଳିଛି, ନାଲି ନେଳି ଆଲୁଅ, ବର୍ଷକୁ ଘର ଥରେ କ୍ୱାର୍ଟର ରିପେୟାରିଂ ହେବ, ଗାଡ଼ି ଚେଞ୍ଜ ହେବ, ସିକ୍ୟୁରିଟି ମିଳିବ। କିନ୍ତୁ ସେଇ ଯେଉଁ ଅପର୍ତ୍ତି ଗୁରେଇ ଗପ ଲେଖା ହେଇଥିଲା, ଅପର୍ତ୍ତି ଗୁରେଇ ଏବେ 80 ଭାଗ ଦେଶରେ ଅଛନ୍ତି। ତାଙ୍କ ପାଇଁ ପୋଲିସ ନାହିଁ, ତାଙ୍କ ପାଇଁ ତହସିଲଦାର ନ୍ୟାୟ ଦେବନି, ଆଦିବାସୀ ପାଇଁ ଜମି ପଟ୍ଟା ନାହିଁ। ସ୍ୱାଧୀନତା ନିର୍ଦ୍ଦିଷ୍ଟ ଲୋକ, ଯେଉଁ ହ୍ୱାଇଟ୍ କଲର୍ କ୍ରିମିନାଲ୍ ଯାହାକୁ କୁହାହେଉଛି, ସେଇମାନେ ପାଇଲେ। ଯେଉଁମାନେ 80ରୁ 84 ମସିହା ରାଜୀବ ଗାନ୍ଧୀ କହିଲେ, ମୁଁ ଗାଁକୁ ଟଙ୍କାଟେ ପଠାଉଛି, ଏଥିରୁ 85 ପଇସା ଖାଇ ଦେଉଛନ୍ତି। ସେଇ 85 ପଇସା ଯିଏ ଖାଇଥିଲେ, ସେଇ ଏକ୍ଜିକ୍ୟୁଟିଭ, ସେଇ କଲେକ୍ଟର, ସେଇ MLA, ମନ୍ତ୍ରୀ, ଏଇମାନେ ସ୍ୱାଧୀନତା ପାଇଛନ୍ତି। ତାଙ୍କୁ ଯେ ନିର୍ବାଚିତ କରନ୍ତି, ଦେଶର ଯେଉଁମାନେ ଅସଲ ମାଲିକ, ସ୍ୱାଧୀନତା ତାଙ୍କ ପାଇଁ ଏବେ ଦୂର ହୋଇଛି। ପିଲାବେଳେ ଆମେ ଯେଉଁ ଅପର୍ତ୍ତି ଗୁରେଇ ପାଠ ପଢ଼ୁଥିଲୁ, ଅପର୍ତ୍ତି ଗୁରେଇଙ୍କ ସଂଖ୍ୟା ବଢ଼ୁଛି ଆଜ୍ଞା। ଆଣ୍ଠୁ ଲୁଚା ଧଳା ଯେଉଁ ଅପର୍ତ୍ତି ଗୁରେଇ ଗପରେ କୁହାହେଇଥିଲା, ଆଣ୍ଠୁ ଟେକା ଉପରକୁ ଲୁଗା ପିନ୍ଧୁଥିବା ନେତାମାନେ ଖଦଡ଼ ପିନ୍ଧି ଗାଁକୁ ଜିପ୍ରେ ଆସିଲେ କଂଗ୍ରେସ ନେତା, ସେଇ ନେତାଙ୍କ ସଂଖ୍ୟା ବଢ଼ିଯାଉଛି। କେତେ ପ୍ରକାର ଗାଡ଼ି ନାଁ ମୁଁ ତ କହିପାରିବିନି, ସେ ଗାଡ଼ି ଘୋଡ଼ା ଚଢ଼ି ସେମାନେ ବୁଲୁଛନ୍ତି। ଯେଉଁ କଥା ସମ୍ବିଧାନ ଲେଖା ହେଇଛି, ଗାନ୍ଧୀ ଯେଉଁ କଥା ସ୍ୱପ୍ନ ଦେଖିଥିଲେ, ଯେଉଁ ସ୍ୱପ୍ନର ଭାରତବର୍ଷ, ସେ ସ୍ୱପ୍ନ ଭାରତବର୍ଷ ପରାହତ ହେଇଛି। ଏବଂ ଗାନ୍ଧୀ କହିଲେ, ନିଶାର୍ଦ୍ଧରେ ଜଣେ ଯୁବତୀ ଯଦି ଏକାକିନୀ ରାସ୍ତାରେ ଯାଇପାରିବ, ତାହା ହିଁ ଅସଲ ସ୍ୱାଧୀନତା। ଏ ସ୍ୱପ୍ନ ପରାହତ ହେଇଛି। ସେଇଥିପାଇଁ କୁହାହେଇଥିଲା, "Eternal vigilance the price of liberty. It is easy to achieve the freedom but difficult to maintain it." ଆମେ ସେଇଠି ପହଞ୍ଚି ଯାଇଛୁ। It is easy to achieve the freedom but difficult to maintain ଇଟ୍ରେ ଆମେ ରହିଯାଇଛୁ। ଆମେ ସ୍ୱାଧୀନତା ଲୋକଙ୍କ ପାଇଁ ପହଞ୍ଚେଇ ପାରିଲୁ ନାହିଁ। ଆମେ ଯେ ଆଗ ଧାଡ଼ି ଲୋକ, ଯେ ଧଳା ହାତୀ ସବୁ ଆମେ ସବୁ ଖାଇଲୁ, ତାଙ୍କୁ କହିଲେ ଏମାନେ ସବୁ ଖାଉଛନ୍ତି। ଏଇ ପରାହତ ସ୍ୱାଧୀନତା ବିରୁଦ୍ଧରେ ସମସ୍ତ ଲଢ଼ିଆ ଚଳିବ। ଏ ଦେଶ ଆମର, ଦେଶବାସୀ କଥା ଭାବନ୍ତି ନାହିଁ କି ଦେଶବାସୀଙ୍କ ପାଇଁ ଆମେ କୁର୍ସୀରେ ବସୁଛୁ, ଏ କଥା ନେତା ଅବସର ଭାବନ୍ତି ନାହିଁ। ଏଇ ଗ୍ୟାପ୍ ଏ ଦେଶକୁ ପଛକୁ ନେଇଛି। ବିଦୀର୍ଣ୍ଣ ଗଣତନ୍ତ୍ର ଆଉ ସ୍ୱାଧୀନତା ବିପନ୍ନ।
ସାର୍, ଆଜିକାଲିକା ସ୍ୱାଧୀନତା ମାନେ ଲୋକମାନେ କ'ଣ ବୁଝନ୍ତି ପ୍ରକୃତରେ? ଆପଣ ଜଣେ ନର୍ମାଲ ଲୋକ ହେଇକି ଭାବନ୍ତୁ, ସ୍ୱାଧୀନତା ମାନେ ଆପଣ କ'ଣ ଦେଖନ୍ତି ଆଜି?
ଲୋକର ସ୍ୱାଧୀନତା ସାଙ୍ଗରେ କିଛି ଦେଣ ନେଣ ନାହିଁ। ଯଦି ସ୍କୁଲ କଲେଜ ନଥାନ୍ତା, ସଂସ୍ଥା ନଥାନ୍ତା, ବିଧାନସଭା କରୁନଥାନ୍ତେ, କୌଣସି ସାଧାରଣ ଲୋକ ଆପଣ ଦେଖିବେ ଇଣ୍ଡିପେଣ୍ଡେନ୍ସ ଡେ ପାଳେ ନାହିଁ। ତାର ସ୍ୱାଧୀନତା ପାଇଁ କମିଟମେଣ୍ଟ ନାହିଁ, ତ୍ୟାଗ ନାହିଁ, ସିକ୍ୟୁରିଟି ନାହିଁ, ସେ ଅନୁଭବ କରେ ନାହିଁ। ସେ ରଜ ପାଳିବ, ସାବିତ୍ରୀ ପାଳିବ, ସ୍ତ୍ରୀ ଲୋକଙ୍କ କଥା ଆଉ ସେ ଘର ଫେଷ୍ଟିଭାଲଟା କରିବେ, କିନ୍ତୁ ସ୍ୱାଧୀନତା ଦିବସ କାଁ ବାହାରେ କେଉଁଠି ଭଲ ଯୋଗାଡ଼ିଆ ଟୋକାଟି ଅଛି, ଦାଦା ବାପା ଟିକେ ଠିଆ ହେଇଯା, 10ଟା ଲୋକ ଯୋଗାଡ଼ କରୁଛି। କିନ୍ତୁ ଲୋକ ଯେଉଁ ଆମେ ବ୍ରିଟିଶକି ହଟେଇଲୁ, ଏତେ କଷ୍ଟ କଲୁ, ଏତେ ଲୋକ ମଲେ, ତ୍ୟାଗ କଲୁ, ସେ ଉତ୍ସାହ ପର୍ବ କେଉଁଠି ପାଳନ ହୁଏନି। ବିଜେପି ତିରଙ୍ଗା ପତାକା ପଳାଉଛି, ସେ ଅର୍ଗାନାଇଜ ସେଲ୍ଫ କେଉଁଠି ହୁଏ ନାହିଁ।
ହର ଘର ତିରଙ୍ଗା ଯୋଉ, ସେଟା ଗୋଟେ ଦେଶପ୍ରେମ ନା ଗୋଟେ ରାଜନୀତିକରଣ?
ଯେହେତୁ ତିରଙ୍ଗା କଥା ଯୋଡ଼ା ହେଇଛି, ଅଗଷ୍ଟ 15 କଥା ଅଛି, ଆମେ ତାକୁ ରାଜନୀତିକରଣ ପୁରା କହିପାରିବାନି। ପଲିଟିକାଲ ପାର୍ଟିର ପ୍ରୋଗ୍ରାମ, ପଲିଟିକାଲ ପାର୍ଟି ଯେଉଁ ପ୍ରୋଗ୍ରାମ କରି ରାଜନୀତିକରଣ କୁହାଯିବ। ସେମାନେ ଗୋଟେ ମୋଟିଭେସନ୍ କରୁଛନ୍ତି, ଦେଖ ଆମେ ପାଟ୍ରିଅଟ୍ ପାର୍ଟି, ଆମେ ସବୁ ଏ କାମ କରୁଛୁ। କିନ୍ତୁ ଆପଣ ଯେଉଁ ମୋତେ ମୂଳ ପ୍ରଶ୍ନ ପଚାରିଥିଲେ, ସାଧାରଣ ଲୋକ ସ୍ୱାଧୀନତା ଦିବସକୁ ଯେଉଁ ଉତ୍ସାହରେ ସ୍ଫୂର୍ତ୍ତିରେ ଦେଶପ୍ରେମରେ ପାଳନ କରିବା କଥା, ସେ କଥା ହେଇପାରୁନାହିଁ, ଯେଉଁଟା ଆପଣ ମୂଳ ପ୍ରଶ୍ନ ପଚାରିଥିଲେ।
ଦେଶ ସ୍ୱାଧୀନ ହୋଇଛି, କିନ୍ତୁ ଦେଶର ସ୍ୱାଧୀନତା ପାଇଁ ଯେଉଁ ବିକାଶ ଆବଶ୍ୟକ, ସେ ବିକାଶ ହୋଇପାରିଛି କି?
ବିକାଶ ଉର୍ଦ୍ଧ୍ୱମୁଖ ହେଇଯିବା। ଭୁବନେଶ୍ୱରରେ ବଡ଼ ବଡ଼ କମିଶନର ବିଲ୍ଡିଂ, ବିଧାନସଭା ରଙ୍ଗ ଦିଆହେବ, କୃଷି ଭବନ 500 କୋଟି, ବଡ଼ କୋର୍ଟ। ଏଇ ସରକାରୀ ଅଫିସରେ, ସରକାରୀ ଅଫିସ, ସରକାରୀ ଅଫିସର, ସ୍ୱାଧୀନତା ତାଙ୍କର ବି ଉତ୍ସବ। ସିଏ 1.5 ଲକ୍ଷ ପେନ୍ସନ୍ ପାଇବ, ସାଧାରଣ ଲୋକ 300 ପାଇବ। ଏ ବିଷମତା ଯେତେ ବଢ଼ିବା କଥା ସେତେ ବଢ଼ିଛି। ଅନ୍ୟାୟ ବଢ଼ିଛି, ଉପେକ୍ଷା ବଢ଼ିଛି, ବେକାରୀ ବଢ଼ିଛି, ଦାରିଦ୍ର୍ୟ ବଢ଼ିଛି, ଦାଦନ ବଢ଼ିଛି, ଯାହା ଆମ ସ୍ୱାଧୀନତାକୁ ଖଣ୍ଡିଆ ଦାନ୍ତ ଦେଖି ଉପହାସ କରୁଛି।
ବିକାଶ ହୋଇଛି। ବିକାଶର ମୁଖ୍ୟ ଧାରା ହେଉଛନ୍ତି ସରକାର। ସରକାର ପ୍ରକୃତରେ ବିକାଶ କରିପାରିଛନ୍ତି ତ, ନା ଆଉ କିଛି ବାକି ରହିଯାଏ ଯାହା କରିବା ଆବଶ୍ୟକ ଆପଣଙ୍କ ମତରେ?
ସ୍ୱାଧୀନତା ସଂଗ୍ରାମ ବେଳେ ବାଞ୍ଛାନିଧି ଦେଖିଥିଲେ, ସରକାର ନାହିଁ ତାର ପ୍ରକାର। ଇଏ ସେଇଆ ହେଇଛି, ସରକାର ନାହିଁ ତାର ପ୍ରକାର। ସରକାର ଲୋକଙ୍କ ପାଇଁ ନୁହେଁ, ସରକାର ସରକାର ପାଇଁ। ତାଙ୍କରି ଦରମା, ତାଙ୍କ ପେନ୍ସନ୍, ତାଙ୍କ କୋଠା, ତାଙ୍କ ବିଲ୍ଡିଂ 80 ଭାଗ 60 ଭାଗ ପଳେଇବ। ଆଉ ଚାଉଳ ମୁଠାଇ ଏ ମୁଠାଇ ଯେମିତି ରଜା ଜମିଦାର କରୁଥିଲେ ସେଇଆ କରୁଛନ୍ତି। ଏଥିରେ ସାମାନ୍ୟ ଆମର ଇଂଲଣ୍ଡ ଭଳିଆ, ଆମେରିକା ଭଳିଆ, ଜର୍ମାନ, ଜାପାନ ସମ୍ଭ୍ରାନ୍ତ ସମୃଦ୍ଧ ଜାତି ହେଇପାରିଲେନି। ଆମ ଲୋକଙ୍କ ଉତ୍ତରଦାୟିତ୍ୱ ହେଲା ନାହିଁ, ଲୋକଙ୍କ ଦେଶପ୍ରେମ ନାହିଁ କି ନେତାଙ୍କର ଲୋକଙ୍କ ପ୍ରତି ଶ୍ରଦ୍ଧା ନାହିଁ। ଏହି ଅବସ୍ଥାରେ ବିଦୀର୍ଣ୍ଣ ସ୍ୱାଧୀନତା, ବିବର୍ଣ୍ଣ ଗଣତନ୍ତ୍ର।
ଠିକ ଅଛି। ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଶେଷଦେବ ନନ୍ଦଙ୍କ ସହିତ ଆଲୋଚନା କରୁଥିଲୁ ସ୍ୱାଧୀନତାର ଅର୍ଥ। ଯେହେତୁ 24 ବର୍ଷ, 24 ବର୍ଷ, 2024 ଚାଲିଛି, 2024ରେ ସ୍ୱାଧୀନତା ଦିବସ ପାଳନ ହେଉଛି ଏବଂ 2024ରେ ଲୋକମାନେ ସ୍ୱାଧୀନ କି ନାହିଁ, ସ୍ୱାଧୀନତାର ଅର୍ଥ କ'ଣ ଏବଂ ସ୍ୱାଧୀନତା ପାଇଛି କି ନାହିଁ, ସେ ବିଷୟରେ ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।